ପଞ୍ଚାୟତ ସ୍ତରୀୟ ଗ୍ରାମୀଣ ଖାଦ୍ୟସୁରକ୍ଷା ଟ୍ରଷ୍ଟର ଶୁଭାରମ୍ଭ। ଖୋର୍ଦ୍ଧା ଜିଲ୍ଲା ଚିଲିକା ମାନସିଂପୁର ଗ୍ରାମ ପଞ୍ଚାୟତରେ ଗ୍ରାମୀଣ ଖାଦ୍ୟସୁରକ୍ଷା ଟ୍ରଷ୍ଟ ପକ୍ଷରୁ ପଞ୍ଚାୟତ ସ୍ତରୀୟ କାର୍ଯ୍ୟାଳୟର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟାଳୟରେ ଲୋକମାନେ ଦୈନିକ ବ୍ୟବହାର କରୁଥିବା ଖାଦ୍ୟ ପଦାର୍ଥ ସୁଲଭ ଦରରେ ମିଳିବ। ଯେଉଁମାନେ ଏହି କାର୍ଯ୍ୟାଳୟ ସହିତ ନାମ ପଞ୍ଜୀକରଣ କରିଥିବେ, ସେମାନେ ବଜାର ଦରଠାରୁ କମ୍ ଦରରେ ଏହି କାର୍ଯ୍ୟାଳୟରୁ ଜିନିଷପତ୍ର ନେଇପାରିବେ। ଏନେଇ ଆଜି ଗ୍ରାମୀଣ ଖାଦ୍ୟସୁରକ୍ଷା ଟ୍ରଷ୍ଟର ଉପଦେଷ୍ଟା କାର୍ଯ୍ୟାଳୟର ଶୁଭାରମ୍ଭ କରି ଖାଉଟିମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ କିଭଳି ଉପକୃତ ହୋଇପାରିବେ ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।